କରୋନା ମହାମାରୀ ଲାଗି ବହୁତ ଲୋକ ନିଜର ଜୀବିକା ହରେଇଛନ୍, କିଛି ଲୋକ ନିଜର ଚାକରୀ ହରେଇଛନ୍, ତ ଫେର କିଛି ଜଣଙ୍କର ବେପାର ଇହାଚିନ୍ ଇ କରୋନା ମହାମାରୀ ଲାଗି ବୋଲିକିନା ବୁଡ଼ି ଯାଇଛେ। ଆଉ ଏସବୁ ଭିତରେ କଳାକାର ମାନେ ବି ବନେ ଗୁଲଗୁଲାଥି ରହିଛନ୍। ଇମାନେ ବି ଇହାଚିନ୍ ବହୁତ କଷ୍ଟେ ରହୁଛନ୍। ମହାମାରୀ ଲାଗି ବୋଲିକିନା ଯେନ୍ ଜାଗାନେ ସବୁ କିଛି ବନ୍ଦ ହେଇଯାଇଥିଲା, ସେ ଜାଗାନେ ଇ କଳାକାର ମାନଙ୍କର ଲାଗି ବି ବହୁତ ଦୁଃଖ ଆଣି ଦେଇଥିଲା। ଆଉ ଏହାଚିନ୍ ରାଜ୍ୟ ସରକାର ଇ କଳାକାର ମାନଙ୍କର ଦୁଃଖ ବୁଝିଛନ୍, ଇମାନଙ୍କୁ ସହଯୋଗ ଯୁଗେଇ ଦେବାର ଲାଗି ଆଗକେ ବଢ଼ିଛନ୍। ତ ରାଜ୍ୟ ସରକାରଙ୍କର ଆଡୁ ଇ କଳାକାର ମାନଙ୍କର ଲାଗି କାଣା ସବୁ ବ୍ୟବସ୍ଥା କରାଯାଇଛି, ଏମାନଙ୍କୁ କେନ୍ ହିସାବେ ସୁବିଧା ସୁଯୋଗ ଯୁଗେଇ ଦିଆଯିବା, ସେସବୁ ବାବଦେ ଜାନମା ପହରାର ଆଜି ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ରାଜ୍ୟ ସରକାରଙ୍କର କଳାକାର ସହାୟତା ଯୋଜନାନେ ସାମିଲ ହେବେ ପ୍ରାୟ 50,000 ନୁ ଅଧିକା କଳାକାର। ଏସବୁ କଳାକାର ମାନଙ୍କୁ ଆର୍ଥିକ ସହାୟତା ଯୁଗେଇ ଦିଆଯିବା। କରୋନା ମହାମାରୀ ଲାଗି ଯେନ୍ ଜାଗାନେ ଇ କଳାକାର ମାନଙ୍କର ମେରୁହାଡ଼ ଇହାଚିନ୍ ଦୁହୁଲି ଯାଇଛେ, କରୋନା ମହାମାରୀ ଲାଗି ଯେନ୍ ଜାଗାରେ କଳାକାର ମାନଙ୍କର ସବୁ କାମ ଧନ୍ଦା ବନ୍ଦ ହେଇଯାଇଛେ, ଇମାନଙ୍କର ଜୀବନ ଜୀବିକାର ରାହା ଯେନ୍ଟା ଥିଲା ସେଟା ଯେନ୍ ଜାଗାରେ ବନ୍ଦ ହେଇଯାଇଛେ, ସେ ଜାଗାନେ ଇମାନଙ୍କୁ ସହଯୋଗର ହାତ ବଢ଼ାବାର ଲାଗି ଇହାଚିନ୍ ଆଗକେ ଆସିଛନ୍ ରାଜ୍ୟ ସରକାର। ଇମାନଙ୍କର ଦୁଃଖ ବୁଝିଛନ୍ ଆଉ ଇମାନେ ଯେନ୍ତା ଫେରଘାଏ ସଲଖିକି ଠିଆ ହେଇପାରିବେ, ସେଥିର୍ ଲାଗି ଗୋଟେ ଭିନେ ମାଧ୍ୟମ ଇହାଚିନ୍ ବାହାର କରେଇଛନ୍। ଆଉ ଇସବୁ ଲାଗି ଇହାଚିନ୍ ପ୍ରକ୍ରିୟାକରଣ ବିଲ୍ ମୂଲ ହେଇଗଲାନ। ରାଜ୍ୟର ଭିନ୍ନ ଭିନ୍ନ କଳାକାର ମାନଙ୍କୁ ଇହାଚିନ୍ ରାଜ୍ୟ ସରକାରଙ୍କର ଆଡୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା। କଳାକାରୀ ଜଗତନେ ଭଲ କାମ କରିଥିବା ଯେନ୍ମାନେ କି ଆଘେ ରହିକିନା ଭଲ ପ୍ରଦର୍ଶନ କରିଛନ୍, ଇତାର ସାଙ୍ଗେ ଅନଗ୍ରସର ଯେନ୍ମାନେ କି ରହିଯାଇଛନ୍ ପଛାଡ଼େ, ସେ ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି। ଏ ସମସ୍ତଙ୍କୁ ଇହାଚିନ୍ ବଛା ଯାଇକିନା ଏମାନଙ୍କୁ ସହଯୋଗ ଯୋଗାଇ ଦିଆଯିବା। ଇତାର ଆଘନୁ ବିଲ୍ ପ୍ରାୟ 35,000 ନୁ ଅଧିକା କଳାକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଇ ମହାମାରୀ ସମୟାନେ ଯେନ୍ ଜାଗାନେ କଳାକାରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା, ସେ ଜାଗାନେ ଇ କଳାକାରମାନଙ୍କୁ ଆଗତୁରା 4 ମାସର ଆର୍ଥିକ ସହାୟତା ବିଲ୍ ଦିଆଯାଇଥିଲା, ଯେନ୍ ଆଡୁ କି ବହୁତ କଳାକାର ଉପକୃତ ହେଇପାରିଥିଲେ। ଆରୁ ଏହାଚିନ୍ ଇ ଯୋଜନାନେ ଆହୁରି 50,000 ନୁ ଅଧିକା କଳାକାରଙ୍କୁ ସାମିଲ କରାଯିବା। ପହିଲାନୁ ମାସିକିଆ 1200 ଟଙ୍କା ଲେଖିନ୍ ଯୋଗାଇ ଦିଆଯାଉଛି ରାଜ୍ୟ ସରକାରଙ୍କ କଳାକାର ସହାୟତା ଯୋଜନା ହିସାବେ। ଭିନ୍ନ ଭିନ୍ନ ଜିଲ୍ଲାନେ ଖାଲି ପଡ଼ିଥିବାର ଜାଗା ମାନକେ ହିତାଧିକାରୀ ବଛାଯିବାର ପ୍ରକ୍ରିୟା ମୂଲ କରାଗଲାନ। ମହିଳା ଆରୁ ପୁରୁଷଙ୍କର ସର୍ବନିମ୍ନ ବୟସ ସ୍ଥିର କରାଯାଇଛି। ଏ ଭିତରେ ପୁରୁଷମାନଙ୍କର ସର୍ବନିମ୍ନ ବୟସ ଯେନ୍ ଜାଗାରେ 50 ବଛର ରଖାଯାଇଛି, ସେ ଜାଗାରେ ମହିଳାମାନଙ୍କର ବୟସ 40 ବଛର ରଖାଯାଇଛି। ଇ ବୟସ ସୀମା ଭିତରେ ଯେନ୍ କଳାକାର ମାନେ ରହିଛନ୍, ସେମାନେ ଏଥିର୍ ଲାଗି ହିତାଧିକାରୀ ହେଇଛନ୍। ଏମାନେ ଉପଯୁକ୍ତ ହିତାଧିକାରୀ ହେଇଥିବାର ବେଲକେ ଏମାନଙ୍କୁ ହିଁ ଇ ସହାୟତା ଯୋଗାଇ ଦିଆଯିବା। ସେନ୍ତା ଗାଁ ମାନକେ ରହୁଥିବାର କଳାକାରଙ୍କର କ୍ଷେତ୍ରରେ ବାର୍ଷିକ ଆୟ 50,000 ଟଙ୍କା ଆରୁ ସହରନେ ରହୁଥିବାର କଳାକାରଙ୍କର କ୍ଷେତ୍ରରେ ବାର୍ଷିକ ଆୟ 60,000 ଟଙ୍କାନୁ ଅଧିକା ନାଇଁ ହେଇଥିବାର ଦରକାର। ଯେନ୍ କଳାକାର ଏଥିରେ ଲାଗି ଇଚ୍ଛୁକ ଅଛନ୍, ସେମାନେ ଫର୍ମ ଫିଲ୍ଅପ୍ କରିକିନା ସବୁ ତଥ୍ୟ ଦେଇକିରି ଠିକନାନେ ପଠେଇ ପାରବେ। ଆଇବାର 31 ତାରିଖ ତକ ଇ କଳାକାର ମାନେ ଏଇ ଫର୍ମ ଫିଲ୍ଅପ୍ କରିକିନା ପଠେଇ ପାରବେ। ଏଇ ସମୟ ସୀମା ଭିତରେ ଏମାନଙ୍କୁ ଏଇ ଫର୍ମ ଫିଲ୍ଅପ୍ ପଠାବାର ଅଛି। ଏଇ ଯୋଜନା କି ନେଇକିନା ଥିବାର ସବୁ କିଛି ତଥ୍ୟ ଜଣେ ପାଇପାରିବେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ୱେବସାଇଟ୍ ନେ। ଇତାର ଛଡ଼ା ସବୁ ଜିଲ୍ଲା ଜିଲ୍ଲାପାଳଙ୍କର ଅଫିସ ଆଉ ଜିଲ୍ଲା ସଂସ୍କୃତି ଅଫିସ ନେ ବିଲ୍ ଏସବୁ ତଥ୍ୟ ମିଳିପାରବା। ଯେନ୍ମାନେ ଏସବୁ ବାବଦେ ଅଧିକା ଜାନବାର ଲାଗି ଚାହୁଁଥିବେ, ସେମାନେ ଏଇ ଜାଗାକେ ଯାଇକିନା ଏ ସବୁ ତଥ୍ୟ ସଂଗ୍ରହ କରିପାରିବେ। ରାଜ୍ୟ ସରକାରଙ୍କର ଏନ୍ତା ଗୋଟେ ପଦକ୍ଷେପ ଇହାଚିନ୍ ଯେନ୍ ଜାଗାରେ କଳାକାରମାନଙ୍କୁ ସହଯୋଗ ବଢ଼େଇଛେ, ସେ ଜାଗାରେ ବହୁତ କଳାକାର ଆଗକେ ଉପକୃତ ହେଇପାରିବେ ବୋଲିକିନା ଆଶ କରାଯାଉଛେ। ଏଇ ମହାମାରୀ ସମୟରେ ରାଜ୍ୟ ସରକାରଙ୍କର ଏନ୍ତା ଗୋଟେ ପଦକ୍ଷେପ ନିଶ୍ଚୟ ପ୍ରଶଂସାର ଯୋଗ୍ୟ। ତ ପହରାର ଆଜିର ଇ ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଯଦି ଆପଣମାନେ ଆମର ଚ୍ୟାନେଲ କେ ଫେସବୁକ୍ ରେ ଦେଖୁଛନ୍, ତ ପେଜ କେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବ ରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।